ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି ଆପଣଙ୍କୁ ସ୍ୱାଗତ କରୁଛି ମୋ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼ରେ। ଚାଲନ୍ତୁ, ଆଜି ଆମେ ଗୋଟେ ଓଡ଼ିଆ ଖାନା ବନେଇବା। ଏଇଟା ହେଉଛି କଦଳୀ ଫୁଲ। କଦଳୀ ଫୁଲକୁ ବନେଇବା ପାଇଁ ପ୍ରଥମେ ଆମେ ତାକୁ ଯେଉଁ ପାର୍ଟଟା ରୋଷେଇ କରିହେବ ତାକୁ ଆମେ ସଫା କରିବା। ସେଥିପାଇଁ ଆମକୁ ପ୍ରଥମେ ତା'ର ଯେଉଁ ମାଟିଆ କଲର୍ ଦେଖନ୍ତୁ, ଯେଉଁ ନାଲି କଲର୍ର ଚୋପା ଅଛି, ତାକୁ ବାହାର କରିଦେବା। ତାପରେ ତା ଭିତରେ ଥିବା ଫୁଲ ଗୁଡ଼ାକୁ ବାହାର କରିବା। ଏଇ ସବୁ ଫୁଲକୁ ବାହାର କରିଦେବା। ଏମିତି ବାହାର କରି କରି ଏମିତି ଗୋଟେ ହଳଦିଆ ହେଇକିରି ଧଳା ପାର୍ଟ ଗୋଟେ ବାହାରିବ, ତାକୁ ଆମେ ଆଉ ଫୁଲ ବାହାର କରିବାନି। ଦେଖନ୍ତୁ, ଏଇ ଫୁଲ ତ ପୁରା ଧଳା ଅଛି। ତାକୁ ଆମେ ଛୋଟ ଛୋଟ କରି କାଟିଦେବା, ପୁରା ଛୋଟ ଖୁଦ ଖୁଦ କରି କାଟିଦେବା। ଏମିତି ଛୋଟ ଛୋଟ କାଟିଦେବେ। ତାପରେ ଆମେ ଏଇ ଯେଉଁ ଫୁଲ ଗୁଡ଼ାକୁ ବାହାର କରିଥିଲେ, ତା ଭିତରେ ବି ଆମକୁ ଗୋଟେ ଧଳା ହେଇକି ଥିବ ଆଉ ଗୋଟେ ହଳଦିଆ ହେଇକି ଗୋଟେ ଲମ୍ବା ଫୁଲ ଥିବ, ତାକୁ ବି ବାହାର କରିଦେବା। ସବୁ ଗୁଡ଼ାକ ଫୁଲରୁ ଏମିତି ବାହାର କରିଦେବେ। ଦେଖନ୍ତୁ, ଏମିତି କରି ସବୁ ଗୁଡ଼ାକ ଫୁଲର ବାହାର କରିଦେବା। ଏମିତି ଗୋଟେ ଧଳା ଆଉ ଗୋଟେ ହଳଦିଆ ଲମ୍ବା ଫୁଲ ଥିବ, ସେଇ ଫୁଲକୁ ବାହାର କରିଦେବା, ନହେଲେ କଷା ଲାଗିବ। କଦଳୀ ତ ବହୁତ କଷା ନା, କଦଳୀ ଫୁଲ ସିଏ ଗୋଟେ କଷା ପରିବା ନା, ସେଥିପାଇଁ ଆମେ ତାକୁ କେୟାରଫୁଲି ସବୁ ଗୁଡ଼ାକୁ ଭଲ ଭାବରେ କାଟି ବାହାର କରିଦେବା। ତାପରେ ତାକୁ ରୋଷେଇ କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ବାହାରି ଯାଇଛି ସବୁ ଗୁଡ଼ାକ ଫୁଲର। ଏବେ ଆମେ ୟାକୁ ଯେଉଁ ହଳଦିଆର ଯେଉଁ ବଡ଼ ଫୁଲଟାକୁ କାଟିଥିଲେ, ସେମିତି ଏଇ ଫୁଲ ଗୁଡ଼ାକୁ ଛୋଟ ଛୋଟ କରି କାଟିଦେବା। ପୁରା ଫାଇନ୍ ଛୋଟ ଛୋଟ, ଯେତେ ଛୋଟ ହେଇପାରିଲା ସେମିତି ଛୋଟ କାଟିଦେବେ। ଆଉ ଆପଣ ପାଣି ପାଖରେ ରଖିଥିବେ, କାଟିବା ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ଏଇସବୁକୁ ଆମେ ଯେଉଁ ଦୁଇଟା ଯାକ ଫୁଲରୁ ଆମେ କାଟିଲେ, ସେଇ ସବୁକୁ ଭଲ ଭାବରେ ଧୋଇଦେବା ଆଉ ତାକୁ 3ଟି ହ୍ୱିସଲ୍ ଦେଇଦେବା, ଭଲ ଭାବରେ ସିଝେଇଦେବା। ଏଥିରେ ଲୁଣ ଦରକାର ନାହିଁ, ଆଉ ଆକୁ ଲୁଣ ପକାଇଦେଲେ ଆପଣ ଜଲ୍ଦି ଖରାପ ହେଇଯିବ। ସେଥିପାଇଁ ସିଝେଇକି ଆମେ ସପ୍ତାହଟେ ରଖିକି ଫ୍ରିଜରେ ଆମେ ତାକୁ ଟିକେ ଟିକେ କରି ଭାଜିପାରିବା। ଏବେ ଆମେ କିଛି ନଡ଼ିଆ କୋର ନେବା, ଗୋଟେ କଞ୍ଚା ଲଙ୍କା, ଗୋଟେ ସ୍ପୁନ୍ ବେସନ ଆଉ ଗୋଟେ ଆଳୁକୁ ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ। ତାପରେ ଆମେ ସେଥିରେ ଆଉ ଯେଉଁ କଦଳୀ ଫୁଲ ଯେଉଁ ସିଝେଇଥିଲେ, ସେଇଥିରୁ 2 କପ୍ ନେବା। ଗୋଟେ କପ୍ ଯଦି ଆଳୁ ନେବେ, 2 କପ୍ କଦଳୀ ଫୁଲ। କିଛି ରାଶି ନେବା, ଗୋଟେ ସ୍ପୁନ୍। ତାପରେ ଲୁଣ ଆପଣଙ୍କର କଦଳୀ ଫୁଲର କ୍ୱାଣ୍ଟିଟି ଆଉ ଆଳୁର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ନେବେ। ଆଉ ଏଥିରେ କିଛି ଚାଉଳ ଗୁଣ୍ଡ ଦେବା। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ଆପଣ ତାହେଲେ କର୍ଣ୍ଣଫ୍ଲୋର୍ ବି ଦେଇପାରନ୍ତି। ଆଉ ହାଫ୍ ସ୍ପୁନ୍ କରି ପାଉଡ଼ର। ଆପଣଙ୍କ ଘରେ ଯେଉଁ କରି ପାଉଡ଼ର ଅଛି, ଆପଣ ସେଇ କରି ପାଉଡ଼ର ଦେଇପାରିବେ। ଯଦି ଏଇ ମୋ ରେସିପିର କରି ପାଉଡ଼ର ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ସେୟାର କରିଦେଇଛି। ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଏଇଟା ଗୋଟେ ସ୍ନାକ୍ସ ରେସିପି। ଆପଣ ସନ୍ଧ୍ୟାବେଳେ ଆପଣ ତାକୁ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଚାଲନ୍ତୁ, ଗୋଟେ ତାୱାରେ ଆମେ ଟିକେ ତେଲ ନେବା, ରିଫାଇନ୍ ଅଏଲ୍, ତାକୁ ଗ୍ରୀସ୍ କରିଦେବା। ତାପରେ ଆମେ ଗୋଲ ଗୋଲ ପିଠା ଭଳି ତାକୁ ପକାଇବା। ଦେଖନ୍ତୁ, ଆକୁ ଟିକେ କେୟାରଫୁଲି ଆମକୁ ଓଲଟେଇବାକୁ ପଡ଼ିବ। ଏବେ ହେଇନି, ସେଥିପାଇଁ ସେଇଟା ଟିକେ ହେଉନି। ଆମେ ଘୋଡ଼େଇ ଦେବା। ଆଳୁ ବି ସିଝିବ। ଆଳୁ ଗୁଡ଼ା ଯେଉଁ ଛୋଟ ଛୋଟ କାଟିଥିଲେ, ସେଥିପାଇଁ ଘୋଡ଼େଇ ଦେଲେ ସିଝିଯିବ। ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଇଗଲେ ବହୁତ କ୍ରିସ୍ପି ଲାଗିବ। ମିଡ଼ିୟମ୍ ପରେ ସ୍ଲୋ ଫ୍ଲେମ୍ ରଖିଦେବେ। ବା ଏମିତି ଛୋଟ ଛୋଟ କରି ବନେଇବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। Thank you.